ଅଫିସ୍ ଭିତରେ ସାମାନ୍ୟ କଥା ହେଲେ ବସ୍ ରାଗିଯିବାର ଆପଣ ଶୁଣିଥିବେ ଆଉ ଅଙ୍ଗେ ମଧ୍ୟ ଲିଭେଇଥିବେ। କିନ୍ତୁ ଇଏ ଏମିତି ଜଣେ ବସ୍ ଯିଏ ନିଜ କର୍ମଚାରୀଙ୍କୁ ଚିଠି ଲେଖି କହିଛନ୍ତି, ଫ୍ୟାକ୍ଟ୍ରିରେ କାମ କରିବା ବେଳେ ଗୀତ ଶୁଣିବାରେ କୌଣସି ଅସୁବିଧା ନାହିଁ। କାମକୁ ଆହୁରି ମଜାଦାର କରିବା ପାଇଁ ଗୀତ ଶୁଣି କାମ କରିବାକୁ ସେ ଖୋଲା ସମର୍ଥନ କରିଛନ୍ତି। ଏହି ବସ୍ ହେଉଛନ୍ତି ଇଲୋନ୍ ମସ୍କ। ଏହି ନାଁ ଆପଣ ନିଶ୍ଚିତ ଶୁଣିଥିବେ। ସ୍ପେସ୍ ଏକ୍ସ ଏବଂ ଟେସ୍ଲା ମୋଟର ଭଳି ବିଶ୍ୱର ବଡ଼ ବଡ଼ କମ୍ପାନୀର ପ୍ରତିଷ୍ଠାତା ଇଲୋନ୍ ମସ୍କ ଟେସ୍ଲା ମୋଟରରେ କାମ କରୁଥିବା କର୍ମଚାରୀଙ୍କ ଉଦ୍ଦେଶ୍ୟରେ ଏକ ଇମେଲ୍ କରିଛନ୍ତି। ଏଥିରେ ସେ ଲେଖିଛନ୍ତି, ଗୀତ ଶୁଣି କାମ କରିବାକୁ ମୁଁ ସମର୍ଥନ କରେ। ଏମିତିକି ଲାଉଡ୍ ସ୍ପିକର ଲଗାଇ କାମ କରିବାରେ ବି କିଛି ଅସୁବିଧା ନାହିଁ। କିନ୍ତୁ ଦେଖିବାର କଥା ଆପଣ ଶୁଣୁଥିବା ଗୀତ ଅନ୍ୟମାନେ ପସନ୍ଦ କରୁଛନ୍ତି କି ନାହିଁ। ସେହିପରି ତାଙ୍କ ପାଖକୁ ଆସିଥିବା ଏକ ନୋଟ୍ ସମ୍ପର୍କରେ କର୍ମଚାରୀଙ୍କୁ ଜଣାଇଛନ୍ତି। ଏହି ନୋଟ୍ରେ ଲେଖାଥିଲା, ଗୋଟିଏ କାନରେ ଇୟରଫୋନ୍ ଲଗାଇ ଗୀତ ଶୁଣନ୍ତି ଏବଂ ଅନ୍ୟ କାନରେ ସୁରକ୍ଷାକୁ ଧ୍ୟାନ ଦିଅନ୍ତି ବୋଲି ଜଣେ ଲେଖିଥିଲେ। ଇଲୋନ୍ ମସ୍କ ଏହାକୁ ପ୍ରଶଂସା ମଧ୍ୟ କରିଛନ୍ତି। ଇଲୋନ୍ ମସ୍କଙ୍କ ଏହି ଇମେଲ୍ ଦେଖିଲା ପରେ ସମସ୍ତେ କହୁଛନ୍ତି, ବଡ଼ ସିଇଓଙ୍କ ବଡ଼ ହୃଦୟ। ଇଲୋନ୍ ମସ୍କ ଆମେରିକାର ଶ୍ରେଷ୍ଠ 10 ଜଣ ସିଇଓଙ୍କ ମଧ୍ୟରେ ଜଣେ। Bureau report, Odisha Reporter.